ହ୍ୟାଲୋ ଆଇଟେପ୍, କେମିତି ଅଛ ସବୁ? ଭାବୁଛି ଭଲରେ ଥିବ। ତ ମୁଁ ଆଜି ପୁଣି ସେଇ ଗଳିକୁ ଯାଉଛି, ଯୋଉ ଗଳିରେ ଲୋକମାନେ ବକଚୋଦି କରନ୍ତି ଆଉ ଲୋକମାନଙ୍କୁ ବୋକା ବନାନ୍ତି ଭ୍ୟୁଜ୍ ପାଇଁ। ଆଉ ସେଇ ଗଳିର ନାଁ ହଉଛି ବ୍ଲଗ। ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତମେ ତ ବହୁତ ବ୍ଲଗର ମାନଙ୍କୁ ଦେଖିଥିବ, ସେଇମାନଙ୍କ ଭିତରୁ ହେଲେ ରୂପା ପିଣ୍ଟୁ, ମୁଁ ଟ୍ରାଭେଲର, ଅୟଭିଲିଆନ, ସିଆରାଜ ଅଫିସିଆଲ। ହେଲେ ମୁଁ ଆଜି ଏମାନଙ୍କୁ କିଛି କହିବିନି। ଆଜି କହିବାକୁ ଯାଉଛି ଏମିତି ଦୁଇଟା ବାରବାଣ୍ଡିଆ ବ୍ଲଗର ମାନଙ୍କ ବିଷୟରେ, ଯିଏକି ଭ୍ୟୁଜ୍ ପାଇଁ କିଛି ବି କରିନେବେ। ତ ଚାଲ ଏମାନଙ୍କୁ ଟିକେ ଭଲସେ ଗାଣ୍ଡି ମାରିବା।
ସୋ ଫ୍ରେଣ୍ଡସ୍, ବହୁତ ଜଣ ଥମ୍ବନେଲ୍ ଦେଖିକି କନଫ୍ୟୁଜ୍ ହେଇଥିବେ ଯେ ମାନେ ଆମର କ'ଣ ପାଇଁ ଏତେ ଜଲ୍ଦି ମ୍ୟାରେଜ୍ ହେଇଗଲା।
ଆଜ୍ଞା, କେହି ଥମ୍ବନେଲ ଦେଖି କନଫ୍ୟୁଜ ହେଇନାହାନ୍ତି, ସବୁ ଜାଣିଛନ୍ତି ପ୍ରାଙ୍କ ବୋଲି। ଆଉ କଣ କହୁଛୁ ମ୍ୟାରେଜ? ଆଜ୍ଞା, ମ୍ୟାରେଜ ଫ୍ୟାରେଜ କିଛି ନାହିଁ, ଭିଡ଼ିଓରେ ଭ୍ୟୁଜ ଆସୁନି ବୋଲି ଆଉ ଗୋଟେ ନୂଆ ଡ୍ରାମା।
बात तो सही है।
ଆଜ୍ଞା, ଏମାନଙ୍କୁ ଏତେ ଚୁତିଆ ଯେ ନିଜେ ଘରେ ଥାଇ ବାପା ମାଙ୍କୁ ବାହାରକୁ କାମ କରି ପଠେଇବେ। ଏଟା ପ୍ରଥମ କମେଇବା ଶିଖ, ତାପରେ ମ୍ୟାରେଜ କରିବି।
गजब बेइज्जती है।
ଚାଲନ୍ତୁ, ମୁଁ ଏଠି ଆପଣମାନଙ୍କୁ ବେଶୀ କିଛି କହିବିନି। ଆପଣମାନେ ଭ୍ଲଗ୍ ଦେଖିଲେ ମାନେ ଜାଣିପାରିବେ କ'ଣ ହେଇଛି କ'ଣ ନାହିଁ।
ଆରେ ବକାଚୋଦା, କିଛି କହିବୁନି? ବକାଚୋଦା, କିଛି କହିବାକୁ ଥିଲେ ସିନା କହିବୁ। ବାଣ୍ଡ ଜାଣିଛୁ ନା ମ୍ୟାରେଜ ବିଷୟରେ? କଣ କହିଲେ ନା ମ୍ୟାରେଜ କରିବ? ମାଗିଆ, ଗାଣ୍ଡିରୁ ଝାଡା ବାହାରିଲେ କୋଉ ପଟେ ପଡେ ସେଇଟା ପ୍ରଥମ ଜାଣେ।
गजब बेइज्जती है।
ଆଉ ଆପଣମାନଙ୍କ ମନରେ ବହୁତ ସାରା କ୍ୱେଶ୍ଚନ୍ ଥିବ ଯେ ମ୍ୟାରେଜ୍ କ'ଣ ପାଇଁ ହେବ ଏତେ ଜଲ୍ଦି, ଏବେ ତ ହବାର ନଥିଲା।
ଆରେ ନା ପୁଂସକ ଚଦୁ, କାହା ମନରେ କିଛି କ୍ୱେଶ୍ଚେନ୍ ନାହିଁ। ଭିଡ଼ିଓ କରୁଛୁ, ଭିଡ଼ିଓ କର, ବକଚୋଦି କରନି।
अच्छा, हमको सिखा रिया है।
ଏବେ ବାହାରୁଛି ମାନେ ଯିମି ମ୍ୟାରେଜ୍ କରିବା ପାଇଁ। ତ ମ୍ୟାରେଜ୍ କରିବା ପାଇଁ ଯିମି, ଅଞ୍ଜଳିକୁ ତା ଘରୁ ଉଠେଇ ଆଣିବି।
କାଇଁ ଉଠେଇକି ଆଣୁଛୁ, ଉଡେଇକି ଆଣୁନୁ? ଗାଣ୍ଡିରେ ଦମ ନାହିଁ?
ଯେହେତୁ ନୂଆ ମ୍ୟାରେଜ୍ କରିବା ମାନେ ଯେଉଁ ଶଙ୍ଖା, ସିନ୍ଦୁର, ଶାଢ଼ୀ, ଆହୁରି ଏକ୍ସଟ୍ରା ଏକ୍ସଟ୍ରା ବହୁତ ଜିନିଷ ଲାଗେ।
ଆଉ କଣ କହିଲୁ, ନୂଆ ମ୍ୟାରେଜ? କାଇଁ ତମ ଘରେ ପୁରୁଣା ମ୍ୟାରେଜ ହୁଏ କି ରୂପା ପିଣ୍ଟୁ ପରି? ଭୁବନେଶ୍ୱର ମୁଣ୍ଡା ଠିକ କହୁଥିଲା, ସେମାନେ ହେଲେ ବଡ ନିବା ନେବି ଆଉ ତୁମେ ହେଲ ଛୋଟ। ଆଉ ହଁ, ଏଇ ଦାନ୍ତରୁକୁ ଟିକେ ଦେଖିଥାଅ, ୟାକୁ ପରେ ଗାଣ୍ଡି ମାରିବା।
ଇଣ୍ଟରେଷ୍ଟେଡ୍ ଲାଗୁଛି ମାନେ ଯେ ଜୀବନର ଫାଷ୍ଟ ମ୍ୟାରେଜ୍।
କାଇଁ ତମ ଘରେ ଛୋଟ ବେଳେ ଥରେ ମ୍ୟାରେଜ ହୁଏ ଆଉ ବଡ ବେଳେ ଥରେ ହୁଏ? ଆଜ୍ଞା, ୟା କଥାବାର୍ତ୍ତା ଠିକ ନାହିଁ। ମ୍ୟାରେଜ କରିବ ହଁ ବାଣ୍ଡ କରିବ।
ଆସିଛି। ଆକ୍ଚୁଆଲି ମାନେ ସତ କଥା କହିବାକୁ ଗଲେ ଆମେ ମାନେ ୟା ଘରକୁ ଲୁଚିକି ଆସିଲା ଆଣିଲି ହେଲା। ଏ ଘର ଲୋକ ଯେ କେମାନେ ଜାଣେନି, ଏ ଘର ଲୋକ କୁହାହେଇଛି ଯେ ଆମେ ଏମିତି ବୁଲିବା ପାଇଁ ଯାଉଛୁ।
ମୁଁ କହିଥିଲି ନା ମାଗିଆର କଥାବାର୍ତ୍ତା ଠିକ ନାହିଁ ବୋଲି। ପ୍ରଥମ କହ, ଲୁଚେଇକି ଆଣିଛୁ ନା କହିକି ଆଣିଛୁ, ତାପରେ ବାହା ହବୁ। ଶଳା ଖନା ମୁହଁ। ଦେଖ, ୟା କଥାବାର୍ତ୍ତାରୁ ଜଣା ପଡୁଛି ଇଏ ଆଗକୁ କହିବ ମୁଁ ବାହା ହେବାକୁ ଆଣିନି, ମୁଁ ପ୍ରାଙ୍କ କରିବାକୁ ଆଣିଛି।
ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଏତେ ବାଇଟା ମାନେ ମିଛ କଥା କହୁଥିଲି। ଏବେ ଯେପଟ କହେ, ଆକ୍ଚୁଆଲି ମ୍ୟାରେଜ୍ ଫ୍ୟାରେଜ୍ କିଛି ନୁହେଁ, କିଛି ସିଚୁଏସନ୍ ଫିଚୁଏସନ୍ କିଛି।
ଆସିଗଲୁ, ଆସିଗଲୁ ଲାଇନକୁ ମାଗିଆ। ମୁଁ କହୁଥିଲି ନା ଏମିତି ଗୋଟେ ଗାଣ୍ଡି ମସ୍ତାନି କରିବ ବୋଲି।
ଆଜି ଯାଏ ମୋ ଜୀବନର ଆଜି ଯାଏ ସବୁଠୁ ବଡ଼ ପ୍ରାଙ୍କ ମୁଁ ଏଇଟା କରିମି।
ଆଉ କଣ କହୁଛୁ ବଡ ପ୍ରାଙ୍କ? ବେଶୀ ପ୍ରାଙ୍କ କରନି, ନହେଲେ ତମ ଲାଇଫଟା ପ୍ରାଙ୍କରେ କଟିଯିବ।
ଏ କିସ, ଏଠି ଆସିକି ବସି ଯାଉଛି, ଏ କିସ କରୁଛୁ କିସ ବେ?
ଆରେ କିଛି ନାହିଁ ଜେଜେମା, ସେମାନେ ବୋହୁ ବୋହୁକା ଖେଳୁଛନ୍ତି, କାହିଁକି ନା ବାବୁଙ୍କର ବାବୁ। ମାଗିଆ, ତମ ମୁହଁରେ ଲାଜ ନାହିଁ ଯେ ଭ୍ୟୁଜ ପାଇଁ ଏତେ ତଳକୁ ଖସି ଯାଉଛ। ମାଗିଆ, ତମ କଥା ଛାଡ, ପ୍ରଥମ ସେଇ ବୁଢୀ ମାର କଥା ଭାବ। ସେ ଖରା ତରାରେ ଘରକୁ ଆସିକି ତମର ପାଲା ଦେଖିବ ମାଗିଆ।
आज के लिए फिलहाल इतना ही। आपकी तरह मैं भी मायूस हूं, लेकिन उम्मीद पर दुनिया कायम है। दिल दुखा है लेकिन टूटा तो नहीं है और उम्मीद का दामन छूटा तो नहीं है।
ତୁ ଏତେ ବଡ ଭୁଲ କଲୁ କେନେ?
ଭୁଲ ଯଦି କରିଛି ତାକୁ ମାର। ପ୍ରାଙ୍କ ନାଁରେ ଗୋଟେ ଧନ୍ଦା ଚଲେଇଛି। ବେବି ଘରକୁ ଗଲି, ବେବିକୁ ଗାଣ୍ଡି ମାରିଲି ମାଗିଆ।
ନା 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 ଜାନି।
ଆଜ୍ଞା, ସତରେ ତୁମ ମୁହଁରେ ଲାଜ? ଗୋଟେ ବୁଢୀ ଜେଜେମାଟାକୁ କନ୍ଦଉଛ, ତମକୁ ଧର୍ମ ସହିବନି ମା। ଦେଖ, ଏମାନେ ଏତେ ଗଣ୍ଡମୂର୍ଖ ଯେ ନିଜ ଭ୍ୟୁଜ ପାଇଁ ବୁଢୀ ମାଙ୍କୁ କନ୍ଦଉଛନ୍ତି, ବାପା ମାଙ୍କୁ ବାହାରକୁ ପଠଉଛନ୍ତି କାମ ପାଇଁ। ଏମାନଙ୍କୁ ଯେତେ କହିଲେ ବି କିଛି ହେବନି, ଏମାନଙ୍କର ବକଚୋଦି ଏମିତି ହିଁ ଚାଲିବ। ତ ଚାଲ ଆମେ ଯିବା ଆଉ ଗୋଟେ ସାଢେ ମାଘିଆ ପାଖକୁ, ଯାହା ବ୍ଲଗରେ ସବୁବେଳେ ଭୂତ ଏମାନଙ୍କୁ ଗାଣ୍ଡି ମାରୁଥିଲା। ଆଜି ଭୂତ ପାଇଁ ଯିବାନି, ଅଲଗା କିଛି ପାଇଁ ଯିବା। ତା ମୁହଁ ଭିତରେ କ୍ୟାମେରା ପୁରେଇ ଦେ ମାଗିଆ। ଦେଖୁଛୁ ଇଞ୍ଜର୍ଡ ହେଇଛି, ହେଲେ ମ୍ୟାଡମଙ୍କର ଭିଡିଓ ବନା ଚାଲି। ମୁଁ କହୁଥିଲି ନା, ଏଇ କେତୁଟା ସାଢେ ମାଗିଆ ଅଛନ୍ତି, ଭ୍ୟୁଜ ପାଇଁ ସବୁ କରିବେ।
ତାରା ମୋ ଗାଡ଼ି ଆଣିଲା।
ତାରା କଥା ଛାଡ, ପ୍ରଥମ ହସ୍ପିଟାଲ ଯା, ନହେଲେ ତୋ ଧନ ଏମିତି ତୋର ଭିଡିଓ ବନଉ।
ତାରା କାଇଁ ତାରା?
ତାରା ତାରା ହେବା ବନ୍ଦ କର, ତାରା ଆକାଶରେ ଅଛି।
ମୋ ଗାଡ଼ି ଆଇଲା, ମୋ ଗାଡ଼ି ଆଇଲା।
ଦେଖ, ବାବୁଙ୍କର ଗାଣ୍ଡି ଫାଟି ପଡିଛି, ହେଲେ ବାବୁଙ୍କୁ ଗାଡି ଦରକାର। କିଛି ହେବନି କହିକି ମାଗିଆ ଘରେ ରଖିଥାଉ ଆଉ କ୍ୟାମେରାକୁ ଅନ୍ ରଖିଥାଉ। ଆଜ୍ଞା, ତମର କଣ ବୁଦ୍ଧି ସୁଦ୍ଧି କିଛି ନାହିଁ? କ୍ୟାମେରା ଅନ୍ କରିଲେ ଭଲ ହବନି। ପ୍ରଥମ ତାକୁ ହସ୍ପିଟାଲ ନିଅ, ନହେଲେ
तेज चलाई तूने क्यों अपनी गाड़ी?
ମୁଁ ପ୍ରଥମରୁ କହିଥିଲି ଏଇ ଦାନ୍ତକୁ ଟିକେ ଧ୍ୟାନ ଦେବ, ହେଲେ ସେତେବେଳେ ଧ୍ୟାନ ଦେଲ। ଏବେ ଶୁଣ, ଇଏ ଏମିତି ଗୋଟେ ଗଣ୍ଡମୂର୍ଖ ଗାଣ୍ଡୁଆ ଯେ ସିଏ ଯଦି ବ୍ଲଗର ମାନଙ୍କୁ ରୋଷ୍ଟ କରିଯାଉଛି, ଏଇ ୟାର ଗାଣ୍ଡି ଫାଟି ଯାଉଛି। ତ ଚାଲ, ୟାକୁ ଆଉ ଟିକେ ଜଳେଇବା।
ହେ ପ୍ରଭୁ, ଏତେ ବଡ ଦୁନିଆରେ ଏତେ ସାରା ରୋଷ୍ଟର, ୟା ଭିତରୁ ବିଜୁ ବରମୁଣ୍ଡା କାହାକୁ ରୋଷ୍ଟ କରିବ?
ଟିକେ ତୁ ମତେ ରୋଷ୍ଟ କର, ଏମିତି ଗାଣ୍ଡି ଫଟା ରୋଷ୍ଟ କରିବି ତୁ କେବେ ଦେଖିନଥିବୁ।
अच्छा, हमको सिखा रिया है।
ଦେଖ, ଏମାନେ ପ୍ରଥମ ତ କ୍ରିଞ୍ଜ କରିବେ, ଆଉ ଏମାନଙ୍କୁ ଯିଏ କହିଦଉଛି ଗାଣ୍ଡି ଜଳି ଯାଉଛି ଆଜ୍ଞା, ତା ରିପ୍ଲାଏ ଭିଡିଓ କରିଦଉଛି। ଆରେ ଭାଇ, ଗାଣ୍ଡି ଯଦି ଏତେ ଜଳାପୁଡା ହଉଛି, ଏମିତି ଭିଡିଓ କରୁଛ କଣ ପାଇଁ?
बात तो सही है।
ଆଉ କଣ କହୁଥିଲୁ? ଭିଡିଓ ଦେଖି ଶିଖିବା କଥା। ଦେଖ, ଆମ ଚ୍ୟାନେଲରେ ଯୋଉମାନେ 18+ ହେଇଥିବେ ସେମାନେ ହିଁ ଦେଖିପାରିବେ, ମୋ ଭଳିଆ ନାହିଁ 10-15 ବୟସର ପିଲା ଦେଖିବେ। ଏଇ ତମର ବାଲ୍ୟ ବିବାହ, ତମେ ଏଇଭଳି ଶିକ୍ଷା ଦଉଛ ଅଡିଏନ୍ସ ମାନଙ୍କୁ ଯେ ତମେ ବି ଗୋଟେ ଝିଅ ପଟାଅ ଆଉ ଭିଡିଓ କର। ଦେଖ ଭାଇ, ତତେ କହୁଛି, ଭଲ ପାଉଛୁ ଠିକ ଅଛି, ବଟ୍ ଏଇ ୟୁଟ୍ୟୁବକୁ ଆସିକି ଏସବୁ ଦେଖାନି। ତତେ ଦେଖି କଣ ଶିଖିବେ ଅଡିଏନ୍ସ କହ? ଆଉ ଗୋଟେ କଥା, ତୁମେ ୟାକୁ ତ ଜାଣିଥିବ, ଯିଏ ନିଜକୁ ଓଡ଼ିଶାର ରଶ୍ମିକା ମନ୍ଦାନା ବୋଲି ଭାବେ। ତାର ଏବେ ଗୋଟେ ପ୍ରାଇଭେଟ ଭିଡିଓ ଭାଇରାଲ, ସେଇଟା ଦେଖି ତାକୁ ଲୋକମାନେ କ୍ରିଟିସାଇଜ କରୁଛନ୍ତି ଯେ ଇଏ ଏମିତି, ଇଏ ସେମିତି ବୋଲି। ଦେଖ, ଆମେ ରୋଷ୍ଟର, ତାମାନେ ନୁହେଁ ଯେ ସମସ୍ତଙ୍କୁ ରୋଷ୍ଟ କରିବୁ। ଏ ଭାଇ, ଆମେ ଯୋଉଠି କ୍ରିଞ୍ଜ ଦେଖୁ ସେଇଠି ରୋଷ୍ଟ କରୁ, ଆମେ ବେକାରଟାରେ ରୋଷ୍ଟ କରୁନାହିଁ। ଆଉ ମୁଁ ଯେତିକି ଜାଣିଛି, ଇଏ ସେମିତି କ୍ରିଞ୍ଜ ଭିଡିଓ କରିନି, ତ ରୋଷ୍ଟ କଣ ପାଇଁ କରିବି? ବାକି ରହିଲା ଭାଇରାଲ ଭିଡିଓ କଥା, ଏଇଟା ଏବେର ନୁହଁ, ଏଇଟା ହଉଛି 2023ର। ତ ଭିଡିଓକୁ ସ୍ପ୍ରେଡ କର ନାହିଁ, ସେ ବି ଜଣେ କାହା ଝିଅ, କାହା ସ୍ତ୍ରୀ ହେଇପାରେ। ତ ଆଜି ପାଇଁ ଏତିକି। ଭିଡିଓ ଭଲ ଲାଗିଥିଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିବ। ଦେଖା ହବା ଆଉ ଗୋଟେ ଭିଡିଓ। ଜୟ ଜଗନ୍ନାଥ।